ଦୀପକ ସାହୁ। ଆମେ ଲଗାତାର ଭାବରେ କହିଥିଲୁ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଦୀପକ ସାହୁଙ୍କ ନାଁରେ ତାଙ୍କ ପାଖରେ ପାଖାପାଖି 200ରୁ 300ଟି ଦେଶୀ ବିଦେଶୀ ମଦଭାଟି ମଧ୍ୟ ରହିଛି, ଯେଉଁ ଖବରକୁ ମଧ୍ୟ ଆମେ ଦେଖେଇଥିଲୁ। ଠିକ୍ ଏହାର 15 ଦିନ ପରେ ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ତାଙ୍କରି ଦୋକାନରୁ ମଦ ପିଇକି 2 ଜଣ ଯୁବକ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏ ବାଲି ବେପାର କଥା ମୁଁ କହୁଛି। ଆଜି ପର୍ଯ୍ୟନ୍ତ ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ କରୁଛନ୍ତି କ'ଣ? ସ୍ଥାନୀୟ ଏଡିଏମ୍ କରୁଛନ୍ତି କ'ଣ? ସ୍ଥାନୀୟ ଡିଡିଏମ୍ କରୁଛନ୍ତି କ'ଣ? ଯଦି ଏଭଳି ପ୍ରଶ୍ନ କରାଯିବ, ସମସ୍ତ ବଡ଼ ବଡ଼ିଆ ଅଫିସରମାନଙ୍କର ଆମେ ହେଇଯିବୁ ପ୍ରଥମ ଶତ୍ରୁ। ଚୋରା ମାଦକ ଦ୍ରବ୍ୟ ମଧ୍ୟ ବିକ୍ରି ଚାଲିଛି। ପୋଲିସ ଯେତେ ଚାହିଁଲେ ବି ରୋକିବା ପାଇଁ ଏ ଦିଗରେ ଠିକ୍ସେ ମଧ୍ୟ ଫଳପ୍ରଦ ହୋଇପାରୁନି। ଆପଣ ଦେଖୁଥିବେ, ରାଜ୍ୟରେ ପ୍ରତ୍ୟେକ ଦିନ ଗଞ୍ଜେଇ ଚୋରି ଚୋରାଚାଲାଣ ଏବଂ ଏୟାରପୋର୍ଟରେ ମଧ୍ୟ ବିଭିନ୍ନ ପ୍ରକାରର ଗଞ୍ଜେଇ, ଯେଉଁ ଗଞ୍ଜେଇର ନାଁ ଆମେ ଜାଣିନଥିଲେ, ତାକୁ ମଧ୍ୟ ଜବତ ହେଉଛି। ଖାଲି ଯେଉଁମାନଙ୍କ ଇଙ୍ଗିତରେ ଏଇ କାର୍ଯ୍ୟଟି କରାଯାଏ ଆଉ ଯେଉଁ ମିଡ଼ିଆକୁ ଖବର କରିବ, ତାର ମାଲିକଠୁ ଆରମ୍ଭ କରି ରିପୋର୍ଟର ଫିପୋର୍ଟର କେହି ଆଉ ରହମାଣ ପଡ଼ିବେନି, ସବୁ ବନ୍ଧା ହେଇଯିବେ। କିନ୍ତୁ ବର୍ତ୍ତମାନ ପାଇଁ ମୋହନ ମାଝୀ ଯେଉଁ କଥା କହିଲେ, ଏ କଥାକୁ କେତେ ମାନିବେ ଏସ୍ପି ମାନେ? ଆଉ ଏସ୍ପି କହିଲେ ବି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ତାଙ୍କର ଆଜି ଜରୁରୀ ବୈଠକ ଭାବରେ କାର୍ଯ୍ୟକ୍ରମ ଥିଲା, ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି ମୁଖ୍ୟମନ୍ତ୍ରୀଙ୍କର ସୋଚ ବା ଭାବନାକୁ ନେଇକି କେତେ ଦୂର ଜିଲ୍ଲାପାଳମାନେ, ଏସ୍ପି ମାନେ କାର୍ଯ୍ୟକଳାପ କରୁଛନ୍ତି, ଆଉ ସେ କାର୍ଯ୍ୟକଳାପକୁ ନେଇକି ସରକାର କେତେ ପ୍ରଶଂସା ସାଉଁଟୁଛନ୍ତି ଆଉ କେତେ ବଦନାମ ହେଉଛନ୍ତି, ତାହା ହେଉଛି ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ। ଯେତେବେଳେ ମଦ ମୃତ୍ୟୁକୁ ନେଇକି ରାଜ୍ୟରେ ହୁଲୁସ୍ତୁଲ ସାଜିଥିଲା, ଯେତେବେଳେ ନୂଆ ସରକାର ଆସିଥିଲେ, ଏମାନେ କହିଥିଲେ ଆମେ ଅଧିକ ମଦ ଦୋକାନ ଖୋଲିବୁ ନା, କିନ୍ତୁ ପରବର୍ତ୍ତୀ ସମୟରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନୂଆ ମଦ ନୀତି ମଧ୍ୟ ଆପଣେଇଲେ। ମାଣ୍ଡିଆରୁ ମଧ୍ୟ ମଦ ତିଆରି ହେବ ବୋଲିକି ମଳ ଡେଙ୍ଗୁରା ପିଟାଗଲା। ନିହାତି ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି। ରାଜ୍ୟରେ ନକଲି ମଦର ଏତେ ଜୋର ପ୍ରାଦୁର୍ଭାବ ରହିଛି, ପ୍ରତ୍ୟେକ ଦିନ ମଦ୍ୟପଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ 70 ଭାଗରୁ ଉର୍ଦ୍ଧ୍ୱ ମହିଳା ମଦ୍ୟପାନ କରୁଛନ୍ତି, ଖୁଲମ ଖୁଲା ମଦ କିଣିକି ପିଉଛନ୍ତି। ତା ସହିତ ପୁରୁଷମାନେ ଏବେ ମଦକୁ ଛାଡ଼ିକି ଗଞ୍ଜେଇ ଏବଂ ଚରସ ସହିତ ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶାକୁ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ଆମେ ଦେଖିଛୁ ଫ୍ଲାଇଂ ସ୍କ୍ୱାଡ଼ ଯେଉଁଭଳି ଭାବରେ ଚଢ଼ଉ କରୁଛି ବା ଗିରଫ କରୁଛି, ଏହାରି ଭିତରେ ଅନେକ ଅନେକ ଯୁବପିଢ଼ିମାନେ ସାମିଲ ହେଉଛନ୍ତି, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଇଣ୍ଟର୍ନସିପ୍ କରିବା ପାଇଁ ବିଭିନ୍ନ କର୍ପୋରେଟ୍ ସଂସ୍ଥାରେ କାମ କରୁଛନ୍ତି ବା ବ୍ୟାଙ୍କିଂ କ୍ଷେତ୍ରରେ ହେଉ କି ବିଭିନ୍ନ ସାମ୍ନାକୁ ଆସୁଥିବା ବର୍ତ୍ତମାନ ଚଳଣିର IT profession ପିଲାମାନେ ମଧ୍ୟ ଅଧିକ ମଦ୍ୟପାନ କରୁଛନ୍ତି, ନିଶାବଦ୍ଧ ଖାଉଛନ୍ତି। ଆଉ ଭୁବନେଶ୍ୱରରେ ଧୀରେ ଧୀରେ ଏସବୁ ନିଶା ବେପାର କାୟା ବିସ୍ତାର କରୁଛି। ପାନ ଦୋକାନଠୁ ଆରମ୍ଭ କରି ଚା ଦୋକାନ ପର୍ଯ୍ୟନ୍ତ ଚୋରା ମାଦକ ଦ୍ରବ୍ୟ ମଧ୍ୟ ବିକ୍ରି ଚାଲିଛି। ପୋଲିସ ଯେତେ ଚାହିଁଲେ ବି ରୋକିବା ପାଇଁ ଏ ଦିଗରେ ଠିକ୍ସେ ମଧ୍ୟ ଫଳପ୍ରଦ ହୋଇପାରୁନି। ଆପଣ ଦେଖୁଥିବେ, ରାଜ୍ୟରେ ପ୍ରତ୍ୟେକ ଦିନ ଗଞ୍ଜେଇ ଚୋରି ଚୋରାଚାଲାଣ ଏବଂ ଏୟାରପୋର୍ଟରେ ମଧ୍ୟ ବିଭିନ୍ନ ପ୍ରକାରର ଗଞ୍ଜେଇ, ଯେଉଁ ଗଞ୍ଜେଇର ନାଁ ଆମେ ଜାଣିନଥିଲେ, ତାକୁ ମଧ୍ୟ ଜବତ ହେଉଛି। ଖାଲି ଭୁବନେଶ୍ୱର ଏୟାରପୋର୍ଟ ନୁହେଁ, ସାରା ଦେଶର ବିଭିନ୍ନ ଏୟାରପୋର୍ଟରେ ଓଡ଼ିଶାର ଫୁଲବାଣୀ ଗଞ୍ଜେଇ ମଧ୍ୟ ଯିବାର ନଜିର ମଧ୍ୟ ରହିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ମଦ କିମ୍ବା ଗଞ୍ଜେଇ ଯେଉଁଭଳି ଭାବରେ ସରକାରଙ୍କ ରାଜସ୍ୱକୁ ଅଧିକ ଆୟ ଦେଉଛି, ତାଠୁ ଅଧିକ ଯୁବପିଢ଼ିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଯେତେବେଳେ ମଦର ପ୍ରଚାର ପ୍ରସାର ପାଇଁ ଯୁବପିଢ଼ିମାନେ ଅଧିକ ତାକୁ ସେବନ କରୁଛନ୍ତି, ଏହାରି ଭିତରେ ମଦ ମାଫିଆମାନେ ବିଭିନ୍ନ ବ୍ରାଣ୍ଡର ମଦ ବୋତଲ, ତାର ସିଲ୍ ଏବଂ ତାର ନାଁକୁ ମଡ଼ିଫାଏ କରିକି ନକଲି ମଦ କମ୍ପାନୀ କରୁଛନ୍ତି, ଯାହାର ପ୍ରମାଣ ହେଉଛନ୍ତି ଓଡ଼ିଶାରେ ଦୀପକ ସାହୁ। ଆମେ ଲଗାତାର ଭାବରେ କହିଥିଲୁ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଦୀପକ ସାହୁଙ୍କ ନାଁରେ ତାଙ୍କ ପାଖରେ ପାଖାପାଖି 200ରୁ 300ଟି ଦେଶୀ ବିଦେଶୀ ମଦଭାଟି ମଧ୍ୟ ରହିଛି, ଯେଉଁ ଖବରକୁ ମଧ୍ୟ ଆମେ ଦେଖେଇଥିଲୁ। ଠିକ୍ ଏହାର 15 ଦିନ ପରେ ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ତାଙ୍କରି ଦୋକାନରୁ ମଦ ପିଇକି 2 ଜଣ ଯୁବକ ମଧ୍ୟ ମୃତ୍ୟୁବରଣ କରିଥିଲେ। ପରେ ପରେ ସେମାନଙ୍କ ପରିବାରକୁ ଲକ୍ଷାଧିକ ଟଙ୍କା ଦେଇକି ମୁହଁ ବନ୍ଦ କରାଗଲା। ସରକାର ମଧ୍ୟ ମଦ ଦୋକାନକୁ ସିଲ୍ କଲେ। ପରବର୍ତ୍ତୀ ସମୟରେ ଆମେ ପାଇଲୁ କ'ଣ ନା 5-7ଟି କେସ୍ ମଧ୍ୟ ତାଙ୍କ ଦ୍ୱାରା କରାଗଲା। ତାଙ୍କ ପାଖରେ ଜଜ୍ ବିକ୍ରି ହେଲେ, ଓକିଲ ବିକ୍ରି ହେଲେ, ଆମ ନାଁରେ ମାମଲା ତିଆରି ହେଲା। ଏଇଠି ପ୍ରଶ୍ନ ଉଠୁଛି, ଆମେ ଏଇଥିପାଇଁ ଏ ପ୍ରସଙ୍ଗଟିକୁ ଆଜି ଆପଣଙ୍କ ସାମ୍ନାକୁ ଆଣିଲୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯେଉଁଭଳି ଭାବରେ କହୁଛନ୍ତି ଯେ ବିଭିନ୍ନ ଜିଲ୍ଲାର ଜ଼ିଲ୍ଲାପାଳ ଏସପି ମାନଙ୍କୁ ଯେ ମଦ ଚୋରା ବେପାରକୁ ବନ୍ଦ କର। ଯେଉଁମାନେ ମଦ କାଉଣ୍ଟର ନେଇଛନ୍ତି ବିଜେଡ଼ି ସରକାର ସମୟରେ ଘରେ ଘରେ ମଦକୁ ପହଞ୍ଚାଇବା ପାଇଁ ଯେଉଁମାନେ ଟେଣ୍ଡର ନେଇଥିଲେ, ତାଙ୍କ ଚୋରା ମଦ ବେପାରକୁ ବନ୍ଦ କରିବ କିଏ? ଯଦି ଆଜି ମଦ ବେପାର ଅଧିକ ମାତ୍ରାରେ ବଢ଼ିଛି, ଗାଁ ଗଣ୍ଡାରେ ଘରେ ଘରେ ବିକ୍ରି କରିବା ପାଇଁ ବାଇକ୍ ମାଧ୍ୟମରେ ପହଞ୍ଚା ଯାଉଛି, ଇଏ ହେଉଛି ମୁଖ୍ୟ କାମ ହେଉଛି ପୋଲିସ ଏବଂ ଅବକାରୀ ବିଭାଗର, ଯେଉଁମାନଙ୍କ ପ୍ରରୋଚନାରେ, ଯେଉଁମାନଙ୍କ ଇଙ୍ଗିତରେ ଏଇ କାର୍ଯ୍ୟଟି କରାଯାଏ। ଆଉ ଯେଉଁ ମିଡ଼ିଆକୁ ଖବର କରିବ ତାର ମାଲିକଠୁ ଆରମ୍ଭ କରି ରିପୋର୍ଟର ଫିପୋର୍ଟର କେହି ଆଉ ରହମାଣ ପଡ଼ିବେନି, ସବୁ ବନ୍ଧା ହେଇଯିବେ। କିନ୍ତୁ ବର୍ତ୍ତମାନ ପାଇଁ ମୋହନ ମାଝୀ ଯେଉଁ କଥା କହିଲେ, ଏ କଥାକୁ କେତେ ମାନିବେ ଏସପି ମାନେ? ଆଉ ଏସପି କହିଲେ ବି ସ୍ଥାନୀୟ ଆଇଆଇସି ବା ଏସ୍ଆଇ ମାନେ ଆକୁ କେତେ ଜୋରରେ ମାନିବେ? କାହିଁକିନା ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରତ୍ୟେକ ଥାନାରେ ପାଖାପାଖି ମାସକୁ 5ରୁ 7 ଲକ୍ଷ ଟଙ୍କା ବଟି କେବଳ ଚୋରା ମଦରୁ ଆସେ, ଚୋରା ଗଞ୍ଜେଇରୁ ଆସେ। ଇଏ ଏତେ ବଡ଼ ମୁନାଫାକୁ କେଉଁ ପୋଲିସ ବାବୁ କାହିଁକି ମନା କରିବେ? ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, ଭାଷଣ ମାରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ କେତେ ଗ୍ରହଣ କରାଯିବ ତାହା ହେଉଛି ବଡ଼ ପ୍ରଶ୍ନ। ଖାଲି ସେତିକି ନୁହେଁ, ଚୋରା ବାଲି ଚାଲାଣ ଉପରେ ଯେତେବେଳେ ବାରମ୍ବାର ଆମେ ଖବର ମଧ୍ୟ ଦେଖାଉଛୁ, ସେତେବେଳେ କ'ଣ ହେଉଛି ନା ସ୍ଥାନୀୟ ତହସିଲଦାର ହୁଅନ୍ତୁ, ଆର୍ଆଇ ହୁଅନ୍ତୁ, ପୋଲିସ ପ୍ରଶାସନ ହେଉ, ଏମାନେ ମଧ୍ୟ ଯେଉଁମାନେ ଖବର ପ୍ରସାରଣ କରନ୍ତି ସେମାନଙ୍କୁ ଧମକ ଚମକ ମିଳେ ଆଉ ଗିରଫର ଭୟ ମଧ୍ୟ ଦେଖାଯାଏ। କାହିଁକିନା ରାତି ଅଧରେ ଯେତେବେଳେ ଚୋରା ବାଲି ଚାଲାଣ ହେଉଛି ବା ଦିନରେ ଚାଲାଣ ହେଉଛି, ବିନା ପୋଲିସ ବିନା ସରକାରୀ କର୍ମଚାରୀରେ ଇଏ ଚାଲାଣ ସମ୍ଭବପର କି? ଯଦି ସମ୍ଭବପର ନୁହେଁ, ତାହେଲେ ଦିନବେଳେ ଚାଲୁଛି କେମିତି? ଯେଉଁ ବ୍ୟକ୍ତି କେତେ କ୍ୟୁବିକ୍ ମିଟର ନେଇକି ବାଲି ତାର ଉଠେଇବା କଥା ଆଉ କେତେ କ୍ୟୁବିକ୍ ମିଟର ତାଡ଼ୁଛି, ଜେସିବି ଲଗେଇକି ତାଡ଼ିକି 40 ଫୁଟ ଗାତ କରି ପକାଉଛି, ତାଙ୍କ ଉପରେ ଅଙ୍କୁଶ ଲଗାଇବା ଲୋକ କିଏ? ଯେତେବେଳେ ଖଣି ବିଭାଗକୁ ଯାଇଛି, ଲଘୁ ଖଣିଜ ବିଭାଗରୁ ଏ ବାଲି ବେପାର କଥା ମୁଁ କହୁଛି, ଆଜି ପର୍ଯ୍ୟନ୍ତ ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ କରୁଛନ୍ତି କ'ଣ? ସ୍ଥାନୀୟ ଏଡିଏମ୍ କରୁଛନ୍ତି କ'ଣ? ସ୍ଥାନୀୟ ଡିଡିଏମ୍ କରୁଛନ୍ତି କ'ଣ? ଯଦି ଏଭଳି ପ୍ରଶ୍ନ କରାଯିବ, ସମସ୍ତ ବଡ଼ ବଡ଼ିଆ ଅଫିସରମାନଙ୍କର ଆମେ ହେଇଯିବୁ ପ୍ରଥମ ଶତ୍ରୁ। ଯେତେବେଳେ ଆଜି ଏସପି ଏବଂ ଜିଲ୍ଲାପାଳଙ୍କ ସଭାରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନ କେତେ ଫଳପ୍ରଦ ହେବ ତାହା ହେଉଛି ବଡ଼ କଥା। ନିହାତି ଖୁସି ଲାଗୁଛି ଯେତେବେଳେ ଓଡ଼ିଶା ଭାଷାରେ, ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହୁଛି, ଏହାକୁ ବାସ୍ତବରେ ରୂପାୟନ କରିବା ପାଇଁ ଯେଉଁମାନେ ଉତ୍ତରଦାୟିତ୍ୱ ନେବା କଥା ସେମାନେ କେତେ ଦୂର ପାଳନ କରିବେ। ବଡ଼ ହାସ୍ୟାସ୍ପଦ ଲାଗୁଥିଲେ ବି ମୁଖ୍ୟମନ୍ତ୍ରୀଙ୍କର ଆଜିର କଥାକୁ ନେଇକି ଆମେ ଆପଣଙ୍କୁ ଖବର ଦେଖାଉଛୁ। କାହିଁକିନା ଚୋରା ମଦ ବେପାର, ଚୋରା ଗଞ୍ଜେଇ ବେପାର ବା ଯାହା କିଛି ହୁଏ, ଇଏ ସବୁ ଅବକାରୀ ବିଭାଗର, ପୋଲିସର ଏବଂ ସ୍ଥାନୀୟ ନେତାମାନଙ୍କର ଇଙ୍ଗିତରେ, ପ୍ରରୋଚନାରେ ତାଙ୍କରି ଗାଡ଼ିରେ ମଧ୍ୟ ସପ୍ଲାଏ ହୁଏ। ଯାହା ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ, ବିଭିନ୍ନ ନେତାମାନଙ୍କ ଗାଡ଼ିରେ ମଧ୍ୟ ଏମ୍ଏଲ୍ଏ ଷ୍ଟିକର ମରା ହେଇକି ଗଞ୍ଜେଇ ମଧ୍ୟ ଭୁବନେଶ୍ୱରକୁ ଆସେ। ଆଉ ଏସବୁରେ କାର୍ଯ୍ୟ ହାତକୁ ନେବା ପାଇଁ ବା ଆକ୍ସନ୍ ନେବା ପାଇଁ ଅନେକ ସମୟରେ ପୋଲିସ ଭୟଭୀତ ହୁଏ, ଆଉ ତା ସହିତ ଲୋକମାନେ ମଧ୍ୟ କମ୍ ପଇସାରେ ଅଧିକ ଲାଭ କରିବା ପାଇଁ ଚୋରା ମଦ ବେପାର, ଚୋରା ଗଞ୍ଜେଇ ବେପାରକୁ ପ୍ରାଧାନ୍ୟ ଦିଅନ୍ତି। ଆଜି ବର୍ତ୍ତମାନ ପାଇଁ ଚୋରା ମଦ ଗଞ୍ଜେଇଠୁ ଅଧିକ ମାରାତ୍ମକ ସାଜିଛି ବାଲି ବେପାର, ଗୋଡ଼ି ବେପାର। କାହିଁକିନା ପ୍ରତ୍ୟେକ ଦିନ ଗୋଟାଏ ଗୋଟାଏ ଗାଡ଼ିରେ 15ରୁ 20 ହଜାର ଟଙ୍କା ମୁନାଫା କରୁଥିବା ବାଲି ମାଫିଆ, ପଥର ମାଫିଆମାନଙ୍କୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତା ସହିତ ମଧ୍ୟ ମୋରମ ମାଫିଆ ଅଛନ୍ତି। ରାସ୍ତାରେ ମଧ୍ୟ ଅଟକ ରଖିକି ଗାଡ଼ିକି ଯିଏ ୟାଙ୍କ ବିରୁଦ୍ଧରେ ଖବର ଦେଖାଇବ, ଗାଡ଼ି ଚଢ଼େଇକି ମଧ୍ୟ ମାରିଦେବାର ନଜିର ରହିଛି, ଆଉ ବାସ୍ତବରେ ମଧ୍ୟ ତାହା ଘଟୁଛି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ କଥାକୁ କେତେ ଗୁରୁତ୍ୱ କିଏ ଦେବେ ତାହା ହେଉଛି ବଡ଼ କଥା। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇ କଥାକୁ ଦେଖିକି ଯଦି ଆମେ ଖବର ପ୍ରସାରଣ କରିବୁ, ଯଦି ମାମଲା ହେଲା, ତାହେଲେ ଏଥିପାଇଁ ସରକାର କ'ଣ ସାହାଯ୍ୟ କରିବେ, କ'ଣ ଆକ୍ସନ୍ ନେବେ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଫୋକସ ପ୍ଲସ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍କୁ ଫଲୋ କରିବେ। ରହିଲି, ନମସ୍କାର।